ଏସ୍ଓଙ୍କ ବିରୋଧରେ ସହକର୍ମୀଙ୍କ ଦୁଷ୍କର୍ମ ଅଭିଯୋଗ। ଯୁବତୀଙ୍କ ଅଭିଯୋଗ ପରେ ଜଳସମ୍ପଦ ବିଭାଗର କାର୍ଯ୍ୟରତ ଏସ୍ଓ ବଳରାମ ଟୁଟୁ ଗିରଫ। ଅଭିଯୁକ୍ତ ଏସ୍ଓ ଏବଂ ଯୁବତୀ ଉଭୟ ଜଳସମ୍ପଦ ବିଭାଗରେ କାର୍ଯ୍ୟ କରୁଥିଲେ। ବିବାହକୁ ନେଇ ସ୍ୱାମୀଙ୍କ ସହ ଝଗଡ଼ା ଯୋଗୁଁ ଯୁବତୀ ଏକା ରହୁଥିଲେ। ଆଉ ଅଭିଯୁକ୍ତ ବିବାହ କରିବାର ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି ବଳପୂର୍ବକ ଦୁଷ୍କର୍ମ କରିଥିଲେ ବୋଲି ଯୁବତୀ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ଗତବର୍ଷ ଜୁନ୍ ମାସରେ ଏଭଳି ଦୁଷ୍କର୍ମର ଶିକାର ହୋଇଥିବା ନେଇ ଯୁବତୀ ଥାନାରେ ଗତ 22 ତାରିଖରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏସ୍ଓଙ୍କ ବିରୋଧରେ ସହକର୍ମୀଙ୍କ ଦୁଷ୍କର୍ମ ଅଭିଯୋଗ। ଯୁବତୀଙ୍କ ଅଭିଯୋଗ ପରେ ଜଳସମ୍ପଦ ବିଭାଗର କାର୍ଯ୍ୟରତ ଏସ୍ଓ ବଳରାମ ଟୁଟୁ ଗିରଫ। ଅଭିଯୁକ୍ତ ଏସ୍ଓ ଏବଂ ଯୁବତୀ ଉଭୟ ଜଳସମ୍ପଦ ବିଭାଗରେ କାର୍ଯ୍ୟ କରୁଥିଲେ। ବିବାହକୁ ନେଇ ସ୍ୱାମୀଙ୍କ ସହ ଝଗଡ଼ା ଯୋଗୁଁ ଯୁବତୀ ଏକା ରହୁଥିଲେ। ଆଉ ଅଭିଯୁକ୍ତ ବିବାହ କରିବାର ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି ବଳପୂର୍ବକ ଦୁଷ୍କର୍ମ କରିଥିଲେ ବୋଲି ଯୁବତୀ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ଗତବର୍ଷ ଜୁନ୍ ମାସରେ ଏଭଳି ଦୁଷ୍କର୍ମର ଶିକାର ହୋଇଥିବା ନେଇ ଯୁବତୀ ଥାନାରେ ଗତ 22 ତାରିଖରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି।